ମହିସାଗର ନଦୀ ଉପରେ ଥିବା ପୋଲ ଭାଙ୍ଗି ଯାଇଛି। ଅଧାରୁ ପୋଲ ଭାଙ୍ଗିଯିବା ଫଳରେ ଏକ ବଡ଼ ଅଘଟଣ ଘଟିଛି। ବରୋଦା, ବଦୋଦରା ଓ ଆନନ୍ଦକୁ ଏ ପୋଲଟି ସଂଯୋଗ କରୁଥିଲା। ତେବେ ପୋଲଟି ମଝିରୁ ଭାଙ୍ଗିବା ସମୟରେ ସେ ବ୍ରିଜ୍ ଉପରେ ଅନେକ ଗାଡ଼ି ମଟର ମଧ୍ୟ ଯିବା ଆସିବା କରୁଥିଲେ। ଆଉ ଏ ଦୁର୍ଘଟଣା ସମୟରେ ବ୍ରିଜ୍ ଉପରେ ଥିବା ଯାତ୍ରୀବାହୀ ଗାଡ଼ି ଆଉ ଟ୍ରକ୍ ନଦୀ ତଳକୁ ବା ନଦୀକୁ ଖସି ପଡ଼ିଛନ୍ତି, ପୋଲ ତଳକୁ ଖସି ପଡ଼ିଛନ୍ତି, ଯେଉଁଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ଆହୁରି ଅନେକ ଲୋକ ଏ ଦୁର୍ଘଟଣାରେ ଶିକାର ହୋଇଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଇଛି। ଘଟଣାରେ ପାଖାପାଖି 10 ଜଣରୁ ଅଧିକ ଲୋକଙ୍କୁ ଏବେ ସୁଦ୍ଧା ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଉ ଘଟଣାସ୍ଥଳରେ ସ୍ଥାନୀୟ ଲୋକ, ସ୍ଥାନୀୟ ପ୍ରଶାସନ ସହିତ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପହଞ୍ଚି ଏବେ ବି ଉଦ୍ଧାର କାମ ଜାରି ରଖିଛି। ତେବେ କେଉଁ ଅବସ୍ଥାରେ ଆଉ କେମିତି ଏ ପୋଲଟି ଭୁଶୁଡ଼ିଲା, ତାର ଯାଞ୍ଚ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଆରମ୍ଭ କରିଦେଇଛନ୍ତି। ଆପଣ ଦେଖୁଛନ୍ତି, ହେଉଛି ସେଇ ଚିତ୍ର। ଗୁଜରାଟର ବଦୋଦରା ନିକଟରେ ଏଇ ଦୁର୍ଘଟଣା ଘଟିଛି। ଆନନ୍ଦ ନିକଟରେ ଏଇ ଦୁର୍ଘଟଣା ଘଟିଛି। ବଦୋଦରାକୁ ଆନନ୍ଦକୁ ସଂଯୋଗ କରୁଥିବା ଏ ପୋଲଟି ଅଧାରୁ ଭୁଶୁଡ଼ି ପଡ଼ିଛି। ନଈ ଉପରେ ସମ୍ପୂର୍ଣ୍ଣ ଭାବରେ ନଦୀକୁ ଖସି ଯାଇଛନ୍ତି ଏବଂ ଇଏ ବ୍ରିଜଟି ବହୁ ଉଚ୍ଚାରେ ମଧ୍ୟ ରହିଛି। ନଦୀଠାରୁ ତାର ଉଚ୍ଚତା ବହୁତ ଢେର ଅଧିକ, ଯାହା ଆପଣ ଏ ଚିତ୍ରରୁ ମଧ୍ୟ ଦେଖିପାରୁଥିବେ। ଯେତେବେଳେ ବ୍ରିଜ୍ ଉପରେ, ପୋଲ ଉପରେ ଗାଡ଼ି ଗୁଡ଼ିକ ଯିବା ଆସିବା କରୁଥିଲା, ବ୍ରିଜଟି ଦୁର୍ବଳ ଥିବା ହେତୁ କିମ୍ବା ଅନ୍ୟ କୌଣସି କାରଣ, ଅନ୍ୟ କ'ଣ କାରଣ ରହିଥିଲା ଯେଉଁଥିପାଇଁ ଏ ବ୍ରିଜଟି ଭୁଶୁଡ଼ିଲା, ତାର ବର୍ତ୍ତମାନ ଅନୁସନ୍ଧାନ କରାଯାଉଛି। ଆହୁରି ଅନେକ ଲୋକ ଫସି ରହିଥିବା କଥା କୁହାଯାଉଛି, ସେମାନଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଉଛି। ନଦୀରେ ଯେହେତୁ ପାଣି ରହିଛି, ସେଠି ଡଙ୍ଗା ସାହାଯ୍ୟରେ ମଧ୍ୟ ଉଦ୍ଧାରକାରୀ ଟିମ୍ ଉଦ୍ଧାର କରିବାରେ ଲାଗି ପଡ଼ିଛନ୍ତି।
जो आंकलाव डिस्ट्रिक्ट, आनंद डिस्ट्रिक्ट और बड़ौदा डिस्ट्रिक्ट का जोड़ता हुआ गंभीरा ब्रिज बोलते हैं, वो गंभीरा ब्रिज सुबह करीबन 8:22 को मेरे को माहिती मिली कि ब्रिज का एक टुकड़ा टूट गया है और 4 से 5 व्हीकल्स नदी में गए हैं, मीन्स के गिर गए हैं। इसमें से मैंने तुरंत अपने डिस्ट्रिक्ट कलेक्टर श्री आनंद और डिस्ट्रिक्ट एसपी श्री आनंद को फोन किया। तुरंत कामगिरी चालू हो गई है। ट्रैफिक वहां जाम था पूरा, सब निकल गए। ब्रिज अभी पूरा खाली है और बड़ौदा डिस्ट्रिक्ट से जो नीचे जो जितनी भी गाड़ियां गिरी है, वो बड़ौदा डिस्ट्रिक्ट से ही कामगिरी अभी तो बचाव कामगिरी है चालू है और बचाव कामगिरी में से 2 बॉडी भी रिकवरी हुई है, 3 लोगों का डेथ हो गया है, वो प्राथमिक माहिती है। आगे भी इसकी जानकारी पूरी अपने सरकारी तंत्र और कलेक्टर श्री सभी लोग जुड़े हुए हैं और जो मेडिकल टीम है, वो मेडिकल टीम भी यहाँ खड़ी है। दोनों मेडिकल टीम, आनंद डिस्ट्रिक्ट की और बड़ौदा डिस्ट्रिक्ट की पूरी माहिती अभी आधे घंटे में आएगी, तब फिर से मैं आपको पूरी जानकारी दूंगा। लेकिन ये प्रथम जानकारी यही है कि 3 लोगों की डेथ हो गई है, इसमें से 2 की बॉडी रिकवरी हो गई है।
के आसपास आनंद डिस्ट्रिक्ट और बड़ौदा डिस्ट्रिक्ट को कनेक्ट करता हुआ एक जो ब्रिज है, जो गंभीरा विलेज के पास है, वहाँ पे जो ब्रिज है उस ब्रिज का कुछ पार्ट कोलैप्स हो गया है। ये ब्रिज जो है वो पूरा रिवर नदी के ऊपर था और अभी कुछ 3 या 4 व्हीकल अंदर नदी में है, ऐसा देखने को मिल रहा है। रिलीफ रेस्क्यू वर्क चालू है और ट्रैफिक डाइवर्जेंस जो है वो दे दी है। बाकी जो है।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ମୋର ବରିଷ୍ଠ ସହଯୋଗୀ, ଆମର ପ୍ରତିନିଧି ବିକ୍ରମ ପରିଜା। ବିକ୍ରମ, ଏ ଘଟଣାରେ ଆଉ କ'ଣ ଅପଡେଟ୍ ରହିଛି ଏବଂ ଏତେ ବଡ଼ ଦୁର୍ଘଟଣା ପଛରେ କ'ଣ କାରଣ ଥାଇପାରେ? ଏ ପର୍ଯ୍ୟନ୍ତ ରେସ୍କ୍ୟୁ କାମ କେମିତି ଚାଲିଛି ଏବଂ ଦୁର୍ଘଟଣା ପଛର ମେଜର କାରଣ ବା ପ୍ରମୁଖ କାରଣ କ'ଣ କୁହାଯାଉଛି, କ'ଣ ଜଣାପଡ଼ିଲାଣି ଏ ପର୍ଯ୍ୟନ୍ତ?
ଦେଖନ୍ତୁ, ଯାହା ଘଟଣା ସମ୍ପର୍କରେ ମୁଁ ଟିକେ ପ୍ରଥମେ ଅପଡେଟ୍ ଦେବା ପାଇଁ ଚାହିଁବି। ଇଏ ହେଉଛି ମଧ୍ୟ ଗୁଜରାଟକୁ ସୌରାଷ୍ଟ୍ର ସହିତ ଯୋଡ଼ୁଥିବା ଗୋଟେ ପୋଲ, ଯାହାକି ମହିସାଗର ନଦୀ ଉପରେ ରହିଛି ଏବଂ ଏହା ବରୋଦାକୁ ଯୋଡ଼ିଥାଏ ଆନନ୍ଦ ସହିତ। ଏହି ପୋଲଟି ପାଖାପାଖି 45 ବର୍ଷ ପୂର୍ବରୁ ତିଆରି ହେଇଥିଲା ଏବଂ ଆଜି ସକାଳୁ ଯଦି ଆମେ କହିବା ତାହେଲେ ଇଏ ସରି ଗତକାଲି ସକାଳୁ ଯେତେବେଳେ ଏ ଘଟଣା ଘଟିଲା, ସେତେବେଳେ ପ୍ରାୟ ପାଖାପାଖି 7:30 ବେଳେ ୟା ଉପରେ ଅନେକ ଯାନବାହନ ଚଳାଚଳ କରୁଥିଲା, କିନ୍ତୁ ଦୁଇଟା ଯେଉଁ ପୋଲ ମଝିରେ ଗୋଟେ ଅଂଶ ହଠାତ୍ ନଦୀକୁ ଗଳି ପଡ଼ିଥିଲା ଏବଂ ଏଇ ଯେଉଁ ଗଳି ପଡ଼ିଥିଲା ଏଥିରେ ପାଖାପାଖି 4ଟା ଗାଡ଼ି ଗଳି ପଡ଼ିଛି, ଯାହା ଭିତରେ 2ଟା ଟ୍ରକ୍ ରହିଛି ଏବଂ ଅନ୍ୟ ଗାଡ଼ି ମଧ୍ୟ ରହିଛି। ମୁଖ୍ୟତଃ ଏ ପୋଲ ଭାଙ୍ଗିଯିବା କାରଣରୁ ବର୍ତ୍ତମାନ ଭରୁଚ, ସୁରତ, ନବସାରୀ, ତାପି, ବଲସାଡ଼ ଆଦି ଅନେକ ସହରକୁ ଯୋଗାଯୋଗ ବ୍ୟାହତ ହୋଇଛି। ତେବେ ବିକଳ୍ପ ରାସ୍ତା କରାଯାଇଛି, କିନ୍ତୁ ସବୁଠୁ ବଡ଼ କଥା ହେଲା ମାତ୍ର 45 ବର୍ଷର ଗୋଟେ ପୋଲ କାହିଁକି ହଠାତ୍ ଭାଙ୍ଗିଯିବ ସିଏ ମଧ୍ୟ ସନ୍ଦେହ ଘେରରେ ରହିଛି। ହୁଏତ ନିମ୍ନମାନର କାମ ଥିଲା କିମ୍ବା ୟାର ମେଣ୍ଟେନାନ୍ସ ଯେଉଁ ରହିଛି, ୟାର ଦେଖାରଖା କରିବା କଥା, ଯେଉଁଭଳି ଭାବରେ ମରାମତି କରାଯିବା କଥା ବା ଯାହା ଯତ୍ନ ନିଆଯିବା କଥା, ତାହା ଠିକ୍ ସମୟରେ ହୋଇନାହିଁ। ତେଣୁ ଲୋକମାନେ ପ୍ରଶାସନକୁ ହିଁ ଦାୟୀ କରିବାଟା ସ୍ୱାଭାବିକ କଥା। ଏବଂ ବର୍ତ୍ତମାନ ଯାହା ସୂଚନା ମିଳିଛି ମୃତାହତଙ୍କ ସମ୍ପର୍କରେ, ବର୍ତ୍ତମାନ ସୁଦ୍ଧା 3 ଜଣଙ୍କର ମୃତ୍ୟୁ ହୋଇଛି, ଆଉ 8 ଜଣ ଗୁରୁତର ଅବସ୍ଥାରେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ବଡ଼ କଥା ହେଉଛି, ଏଇ ଯେଉଁ ପୋଲଟି ଖସି ପଡ଼ିଛି, ୟା ପୂର୍ବରୁ ମଧ୍ୟ ସମାନ ଧରଣର, ଆପଣଙ୍କର ମନେ ଥିବ ଯେ 30 ଅକ୍ଟୋବର 2022ରେ ଗୁଜୁରାଟର ମୋରବି ଯେଉଁ ପୋଲ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ପାଖାପାଖି 135ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ, 300 400 ଜଣ ଲୋକ ଗୋଟେ ପୋଲ ଉପରେ ଥିଲେ। ତେଣୁ କରିକି ସେ ପୋଲ ଉପରେ ସେତେବେଳେ ଘଟଣା ଯେତେବେଳେ ଘଟିଥିଲା, ପ୍ରଶାସନ ପୁରା ସତର୍କ ହୋଇଥିଲା ଏବଂ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଆଶ୍ୱସ୍ତ କରିଥିଲା ଯେ ଏଣିକି ଏ ପ୍ରକାର ଘଟଣା କେମିତି ନ ଘଟିବ ସେ ନେଇ ଆମେ ସବୁ ପଦକ୍ଷେପ ନେବୁ। କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି ମାତ୍ର 2 ବର୍ଷ ପରେ ପୁଣି ସମାନ ଧରଣର ଘଟଣା ଘଟୁଛି। ତେଣୁ ଇଏ ଗୋଟେ ବଡ଼ ଚିନ୍ତାଜନକ ବିଷୟ, ଗୋଟେ ମଝି ନଈରେ।
କିନ୍ତୁ ଇଏ ବିକ୍ରମ, ଇଏ ଦୁର୍ଘଟଣାକୁ ଦେଖିବା ପରେ ଯୋଉ ଚିତ୍ର ଆସୁଛି ଅତ୍ୟନ୍ତ ଭୟଙ୍କର ଦୃଶ୍ୟ। କେତୋଟି ଗାଡ଼ି ସମ୍ପୂର୍ଣ୍ଣ ଭାବରେ ବ୍ରିଜ ତଳକୁ ଖସି ଯାଇଛନ୍ତି, ଆଉ ଗୋଟେ ଟ୍ରକ୍ ମଧ୍ୟ ଝୁଲି ରହିଛି। ଇଏ ଅତ୍ୟନ୍ତ ଭୟାନକ ଚିତ୍ର ଏବଂ ଇଏ ତ୍ରୁଟି କୌଣସି ପ୍ରାକୃତିକ ତ୍ରୁଟି ବୋଲି କୁହାଯାଇ ପାରିବନି, ଇଏ ନିଶ୍ଚିତ ଭାବରେ ମନୁଷ୍ୟକୃତ ତ୍ରୁଟି।
ନିଶ୍ଚିତ ଭାବରେ ଉଦିତ, ଦେଖନ୍ତୁ ଯୋଉ ଟ୍ରକଟି ବା ଯୋଉ ଟ୍ୟାଙ୍କରଟି ଝୁଲି ରହିଛି, ଅନୁମାନ କରନ୍ତୁ ଯଦି ତାହା କୌଣସି ଯାତ୍ରୀବାହୀ ବସ୍ ହୋଇଥାନ୍ତା ତାହେଲେ କେତେ ବଡ଼ ଭୟଙ୍କର ଦୁର୍ଘଟଣା ଘଟିଥାନ୍ତା। ତେଣୁ କରିକି ଏ ନିହାତି ଭାବରେ ଗୋଟେ ମାନବୀୟ ତ୍ରୁଟି ବୋଲି ଯାହା ଜଣାପଡୁଛି, କାରଣ ଗୋଟେ ଏତିକି ମାତ୍ର 45 ବର୍ଷର ପୋଲ ଯାହାର ଗୋଟେ ମଝି ଅଂଶ ଖସି ପଡୁଛି, ନିହାତି ଭାବରେ ତାର ଯତ୍ନ ନେବାରେ ବା ତାର ଦେଖାରେଖା କରିବାରେ ବା ମେଣ୍ଟେନାନ୍ସରେ ତ୍ରୁଟି ହେଇଥିବ, ନହେଲେ ନିର୍ମାଣ ସମୟରେ ହିଁ ତ୍ରୁଟି ଥିବ ଯାହାକୁ ଯାଞ୍ଚ କରାଯାଇ ନାହିଁ। ତେଣୁ ଏ ଘଟଣା ସମ୍ପର୍କରେ ତ ତଦନ୍ତ ହେବ, କିନ୍ତୁ ବର୍ତ୍ତମାନ କଥା ହେଉଛି ଯେଉଁମାନେ ଫସିଛନ୍ତି ସେ ଗାଡ଼ିରେ ସେମାନଙ୍କୁ ଉଦ୍ଧାର କରାଯାଉଛି। ତା ଭିତରେ ଗାଡ଼ି ଭିତରେ ଆଉ କେହି ଅଛନ୍ତି କି ନାହାନ୍ତି ସେ ନେଇକରି ପୁରା ଯାଞ୍ଚ କରିକି ପ୍ରଶାସନ ଆଶ୍ୱସ୍ତ କଲା ପରେ ହିଁ ଇଏ ସମ୍ପୂର୍ଣ୍ଣ ଉଦ୍ଧାର କାର୍ଯ୍ୟକୁ ବନ୍ଦ କରାଯିବ ଏବଂ ତାପରେ କମିଟି।
ଏବେ ବି ରେସ୍କ୍ୟୁ କାମ ଚାଲିଛି, ଉଦ୍ଧାର କାର୍ଯ୍ୟ ଚାଲିଛି ସେଠି।
ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହିଲେ ଯେ ବର୍ତ୍ତମାନ ଏ ଘଟଣା 7:30 ବେଳେ ଘଟିବା ପରେ ବର୍ତ୍ତମାନ ପାଣିରୁ ଯେଉଁ ଲୋକମାନେ ଫସିଛନ୍ତି ସେମାନଙ୍କୁ ଉଦ୍ଧାର କରିବା କାମ ଜାରିଛି। ହୁଏତ ସମସ୍ତଙ୍କୁ ଉଦ୍ଧାର କରାଯାଇ ସାରିବଣି, ସେ ଭିଜୁଆଲ ଆମ ପାଖରେ ପହଞ୍ଚି ନଥିବ, କିନ୍ତୁ ଯେହେତୁ ପାଣି ଭିତରେ ଫସିଛନ୍ତି, ଗାଡ଼ି ଗୁଡ଼ିକ ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ ହିଁ ପ୍ରଶାସନ ସାର୍ଟିଫାଏ କରିବ ଯେ ବାସ୍ତବରେ କେତେ ଜଣଙ୍କର ଦେହାନ୍ତ ହୋଇଛି, କେତେ ଜଣଙ୍କର ଆହତ ହୋଇଛନ୍ତି, କେତେ ଜଣ ଫସିଛନ୍ତି, ଏସବୁ କଥା ସଠିକ ତଥ୍ୟ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯେଉଁ ଦୃଶ୍ୟ ଆସୁଛି ସେ ଦୃଶ୍ୟର ଭୟାବହତା ଦେଖିଲେ ଏହା ଲାଗୁଛି ଯେ ନିହାତି ଭାବରେ ଏତେ ବଡ଼ ଭୟଙ୍କର ଦୁର୍ଘଟଣା କେମିତି ଘଟିଲା ଏବଂ ୟା ପଛରେ କାହାର ହାତ ରହିଛି ବା କେଉଁ କେଉଁମାନେ ଏଥିଲାଗି ଦାୟୀ, ସେ ତାର ଖୋଳତାଡ଼ର ଆବଶ୍ୟକତା ରହିଛି।
ତ ଇଏ ଗୋଟିଏ ଘଟଣା ନୁହେଁ ବିକ୍ରମ, ଏ ଘଟଣାକୁ ନେଇ ପ୍ରଶାସନ କେତେ ମାତ୍ରାରେ ସଜାଗ ହେବ ଏବଂ ଆଗକୁ ଏ ଘଟଣାର କେମିତି ପୁନରାବୃତ୍ତି ନ ହେବ ସେଥିପ୍ରତି ସଜାଗ ହେବା ଦରକାର। କେବଳ ଏ ଘଟଣାରୁ ଶିକ୍ଷା ପାଇ ଏମିତି ଗୋଟେ ଦୁଇଟା ଜାଗାରେ ଅଧିକ କଡ଼ାକଡ଼ି ଚେକିଂ କରିଦେବ ଏବଂ ତାପରେ ସବୁକିଛି ଢିଲା, କାରଣ ପ୍ରତିଟି ଜୀବନ ମୂଲ୍ୟବାନ। ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ। ବିକ୍ରମ ପରିଜା ଆମର ସହଯୋଗୀ ଆମ ସହିତ ରହିଥିଲେ। ଇଏ ଗୁଜରାଟର ଦୃଶ୍ୟ ଆପଣ ଦେଖୁଛନ୍ତି, ଗୁଜରାଟର ବରୋଦା ଏବଂ ଆନନ୍ଦ ଜିଲ୍ଲା ମଝି ଭାଗରେ ଇଏ ବ୍ରିଜଟି ନଦୀ ଉପରେ, ମହିସାଗର ନଦୀ ଉପରେ ଥିବା ଏ ବ୍ରିଜଟି କେମିତି ଅଧାରୁ ଭାଙ୍ଗି ଯାଉଛି ଏବଂ ବ୍ରିଜ ଭାଙ୍ଗିବା ସମୟରେ ଏ ବ୍ରିଜ ଉପରେ ଗାଡ଼ି ମଟର ଯିବା ଆସିବା କରୁଥିଲେ, କାର ଯାଉଥିଲା, ଟ୍ରକ୍ ଯାଉଥିଲା। ଏହି ସମୟରେ ବ୍ରିଜଟି ଭାଙ୍ଗିଲା ଏବଂ କିଛି ଯାତ୍ରୀବାହୀ ଗାଡ଼ି ବ୍ରିଜ ତଳକୁ ଖସି ପଡ଼ିଲେ ନଦୀ ଭିତରକୁ, ଯେଉଁଥିରେ କି 3 ଜଣଙ୍କର ମୃତ୍ୟୁ ହୋଇଥିବା କଥା ଏବେ ସୁଦ୍ଧା ଖବର ମିଳିଛି ଏବଂ ଏଥିରେ 8ରୁ 9 ଜଣ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲକୁ ମଧ୍ୟ ନିଆଯାଇଛି। ଏବେ।